ଦେଶର ସବୁ ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲରେ ଲାଗିବ ଅକ୍ସିଜେନ୍ ପ୍ଲାଣ୍ଟ। ସେଥିରୁ ଉତ୍ପାଦିତ ଅକ୍ସିଜେନ୍ ହସ୍ପିଟାଲର ଆବଶ୍ୟକତା ପୂରଣ କରିବ। ପ୍ଲାଣ୍ଟ ସ୍ଥାପନ ଲାଗି ପିଏମ୍ କେୟାର୍ସ ଫଣ୍ଡରୁ ଅର୍ଥ ଖର୍ଚ୍ଚ କରିବାକୁ ଅନୁମତି ମିଳିଛି। ଅକ୍ସିଜେନ୍ ପ୍ଲାଣ୍ଟକୁ ଯଥାଶୀଘ୍ର ଆରମ୍ଭ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ସମସ୍ତ ଜିଲ୍ଲା ମୁଖ୍ୟାଳୟରେ 551ଟି ପ୍ରେସର ସୁଇଙ୍ଗ ପ୍ଲାଣ୍ଟ ଲାଗିବ। ଏସବୁ ପ୍ଲାଣ୍ଟ କେବଳ ସରକାରୀ ହସ୍ପିଟାଲରେ ଲଗାଯିବ ଏବଂ 162ଟି ଅକ୍ସିଜେନ୍ ପ୍ଲାଣ୍ଟ କାମ ଚାଲିଛି। କରୋନା କାଳରେ କେତେକ ରାଜ୍ୟରେ ଅମ୍ଳଜାନ ଅଭାବରୁ ଚାଲିଯାଉଛି ରୋଗୀଙ୍କ ଜୀବନ। ତେଣୁ ଅମ୍ଳଜାନ ଅଭାବ ମେଣ୍ଟାଇବାକୁ ସବୁ ଜିଲ୍ଲାରେ ପ୍ଲାଣ୍ଟ ସ୍ଥାପନ କରାଯିବ। ଅକ୍ସିଜେନ୍ କେନ୍ଦ୍ରଗୁଡ଼ିକ ପାଇଁ ସରଞ୍ଜାମ କିଣିବ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ଏହି ଅକ୍ସିଜେନ୍ ୟୁନିଟ୍ଗୁଡ଼ିକୁ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଅକ୍ସିଜେନ୍ ପରିବହନ କରୁଥିବା ଜାହାଜଠୁ ଆଦାୟ ହେବନି କୌଣସି ଦେୟ। ଅକ୍ସିଜେନ୍ ସରଞ୍ଜାମ ପରିବହନକାରୀ ଜାହାଜଠୁ ବି କୌଣସି ଦେୟ ଆଦାୟ ହେବ ନାହିଁ। ଏନେଇ ଦେଶର ସବୁ ବୃହତ ବନ୍ଦରକୁ ନିର୍ଦ୍ଦେଶ ଜାରି କରିଛନ୍ତି କେନ୍ଦ୍ର ସରକାର।